ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ତେବେ ଭାଉଜମାନେ, ଆପଣ ଆପଣଙ୍କ ନାଁ କହିଦିଅନ୍ତୁ।
ଲିଜା ସ୍ୱାଇଁ।
ମୋ ନାଁ ଲିପ୍ସାଲିନ୍।
ମୁଁ ସୁଚିସ୍ମିତା।
ବହୁତ ବଢ଼ିଆ। ତେବେ ଆମେ ପ୍ରଥମେ ଯିବା ଆମ ଟାସ୍କ ଆଡ଼କୁ, ତାର ନାଁ ହେଉଛି ପରିବା କଟା। ତେବେ ଦର୍ଶକ ବନ୍ଧୁ, ଆମ ଭାଉଜମାନଙ୍କୁ ପରିବା କଟା ପାଇଁ ମିଳିଯାଇଛି ସବୁ ପ୍ରକାର ସରଞ୍ଜାମ। ତେବେ ଭାଉଜମାନେ, ଆପଣଙ୍କୁ ଏ ଟାସ୍କ ପାଇଁ ମିଳିବ ମାତ୍ର 3 ମିନିଟ୍ର ସମୟ। ତେବେ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ହୃଦୟର ରାଜା ମୋର କୋଉଠି ତୁ? ହେ ହୃଦୟର ରାଜା ମୋର କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ ତୁ? ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ, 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 ତୁ।
ହୃଦୟର ରାଣୀ ମୋର କୋଉଠି ତୁ? ଏ ହୃଦୟର ରାଣୀ ମୋର କୋଉଠି ତୁ? ହୃଦୟରେ ଆସି କେବେ ରହିବୁ ତୁ? ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ, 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 ତୁ।
ହୃଦୟର ରାଜା ମୋର କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ ତୁ? ଏ କି ରଙ୍ଗ, ଏ କି ବାସ୍ନା।
ତେବେ ଭାଉଜମାନେ, ଆପଣଙ୍କ ପାଖରେ ଆଉ ମାତ୍ର ଗୋଟେ ମିନିଟ୍ର ସମୟ ରହିଲା। ଯେତେ ଜଲ୍ଦି କାଟି ପାରିବେ ପରିବା ଗୁଡ଼ିକ ଫଟାଫଟ କାଟନ୍ତୁ, କାହିଁକି ନା ଦେଖିବା ଥାଳି ତିନିଟା ଭିତରୁ କାହାର ଫର୍ଷ୍ଟ ପୁରା ଫୁଲ୍ ହେଇଯାଉଛି।
ରଙ୍ଗରେ ରଙ୍ଗେଇ ବାସ୍ନାରେ ଭିଜେଇ ସପନରେ ମତେ ଦେଲୁ ତୁ ହଜେଇ।
ରଜନୀ ଗନ୍ଧାର ମହକରେ ତୁ, ଜାଣିନି କୋଉଠୁ କେମିତି କିନ୍ତୁ।
ଆଉ ମାତ୍ର 30 ସେକେଣ୍ଡ ଆପଣମାନଙ୍କ ହାତରେ। ଆମେ କାଉଣ୍ଟଡାଉନ୍ ଯିବା।
ମୋର କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ ତୁ?
ହେ ହୃଦୟର ରାଣୀ ମୋର କୋଉଠି ତୁ? ହୃଦୟରେ ଆସି କେବେ ରହି।
So now the countdown starts. 10, 9, 8, 7, 6, 5, 4, 3, 2, 1 and stop. ଚାଲନ୍ତୁ। ସୋ ଜଜେସ୍, ଆପଣ ତିନି ଜଣ ଆମ ଭାଉଜମାନଙ୍କର ଦେଖିଲେ ପରିବା କଟା, ତେବେ ତା ଉପରେ ଆପଣ କ'ଣ କହିବେ? ଦେଖିଲେ ଭଲ ଭାବେ, ଠିକ ଅଛି, ଆପଣ ଆପଣଙ୍କର ମନ୍ତବ୍ୟ ରଖିବେ ଏବେ। ତେବେ ମୁଁ ପ୍ରଥମେ ପଚାରିବି ସ୍ୱିଟିଙ୍କୁ।
ମୋତେ କହିଥିଲେ ସୁଚିସ୍ମିତା ମ୍ୟାଡ଼ାମଙ୍କ ପ୍ଲେଟ୍ରେ କ'ଣ କ'ଣ ସବୁ ପରିବା କଟା ହେଇଛି, କିନ୍ତୁ ମୁଁ ଟିକେ ଆଖି ବୁଲେଇକି ସମସ୍ତଙ୍କ ଆଡ଼େ ନଜର ପକେଇ ଦେଇଛି। ତା ମାନେ ଏଇଆ ନୁହେଁ ଯେ ସ୍କୁଲରେ ମୁଁ ବେଶୀ କପି କରୁଥିଲି, ଟ୍ରାଏ ବହୁତ କରୁଥିଲି କିନ୍ତୁ ହେଉନଥିଲା।
ନାଇଁ, ଆମେ ବିଲକୁଲ ଭାବୁନୁ।
ମୋତେ ବେଷ୍ଟ ପାର୍ଟ ଲାଗିଲା ସେ ଚାରିଟା ଆଇଟମ୍ ପାଇଁ ପରିବା କାଟିଛନ୍ତି, ଆଳୁ ପୋଟଳ ଭଜା, ବାଇଗଣ ଭଜା ପାଇଁ, ତାପରେ ଡାଲମା ପାଇଁ କରିଛନ୍ତି, ଆଉ ଛୁଇଁ ଆଳୁ ବେସର ତରକାରୀ ଯେଉଁଟା ହୁଏ, ଅଲଗା ଅଲଗା କରିକି ସେ ପରିବା କାଟିକି ରଖିଛନ୍ତି। ମାନେ ଚାରିଟା ଆଇଟମ୍ ସେ ପ୍ରିପେୟାର କରିପାରିବେ ବହୁତ ଜଲ୍ଦି, ବହୁତ କମ୍ ଟାଇମ୍ରେ, ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ସେ କାଟିଥିଲେ।
ଏବେ ଆମେ ଯିବୁ ଭୂପିନ୍ଦରଙ୍କ ପାଖକୁ।
ଲିପ୍ସାଲିନ୍ ମ୍ୟାମ୍, ଯେହେତୁ ଆପଣଙ୍କର ମୁଁ ଦେଖିଲି, ପ୍ରାୟ ଅନ୍ୟମାନଙ୍କର ବି ଦେଖିଛି। ମତେ ନାଇଁ, ମୁଁ ସେଇଠି ବୁଲିକି ଆଗ ଦେଖିଦେଲି ନା ଆଗେ କି ମାନେ ଆଉ ଗୋଟେ ଜିନିଷ ସୁଇଟିଙ୍କର ବହୁତ ଭଲ ଲାଗେ ଆମ ଶୋରେ, ସେ ଖୋଲିକି ତାଙ୍କ ନିଜ ଯାହା ବି ଅଛି ସେ କହିଦଉଛନ୍ତି।
ଇଏ ତାହେଲେ କପି କରୁଥିଲେ। ହଁ।
ମାନେ ସେ ଜଣେଇଲେ ମୁଁ କପି, ତା ମାନେ ନୁହଁ ମୁଁ କପି ବେଶୀ କରୁଥିଲି। ଯାହାର ଯୋଉ ଟପିକରେ କଥାଟା ରୁହେ କୋଉଠି ନା କୋଉଠି ସତରେ ସୁଇଟି ତମେ କପି କରୁଥିଲ।
ମୁଁ କ'ଣ କହିଲି, ମୁଁ ଟ୍ରାଏ କରୁଥିଲି ବଟ୍ ହଉନଥିଲା। ଆଉ ସେଇ କ୍ୱେଶ୍ଚନ୍ ହିଁ ଆସିଥିବ ଯୋଉଟା
ହଁ, ମାନେ ଏମିତି ଥରେ ହେଇଥିଲା, ଆଗରେ ଜଣେ ଲେଖିଛନ୍ତି ମାନେ କୁତୁବ ମିନାର କୋଉଠି ଅଛି, ସେ ଲେଖିଥିଲେ ହିନ୍ଦୀରେ ଥିଲା କୁତୁବ ମିନାର କାଁ ପେ, ସେ ଲେଖିଥିଲେ ଯେ ଦିଲ୍ଲୀ ମେ କୁତୁବ ମିନାର। ଆଙ୍କର ଉତ୍ତର ଯେତେବେଳେ ଟିଚର ପଢିଲେ ଦିଲ୍ଲୀ ମେ କୁତିଆ ବିମାର ହେ, ସେ ଆଉ ସ୍ପେଲିଂ ପଢି ପାରିଲେନି, ଲେଖିଦେଲେ।
ମୁଁ ଜାଣିଛି।
ଜୋକ୍ସ ଆପାର୍ଟ,
ସେ ତମେ ଦେଖିଥିଲ।
ଲିପ୍ସାଲିନ୍ ମ୍ୟାମଙ୍କର ମୋତେ ଗୋଟେ ସବୁଠୁ ସ୍ୱିଟ୍ ଲାଗିଲା ଆପଣଙ୍କର ବୋଧେ ପର୍ସନାଲିଟି, ଆପଣ ଧୀରେ ସୁସ୍ଥେ ଏନ୍ଜୟ କରିକିରି ମାନେ ସେଇ ଯୋଉ ମୁମେଣ୍ଟକୁ ଏନ୍ଜୟ କରିବା, ଏମିତିଆ ଆପଣଙ୍କ ଲାଇଫରେ ବି ଘରେ ବି ସେମିତିଆ ହୁଏ ନା? ମୁଁ ସେଇ ଫିଲ୍ଟା ମୁଁ ପାଇଲି, ଯେହେତୁ ଆପଣ ଏକଦମ ଆରାମସେ ଧୀରେ ସୁସ୍ଥେ କିନ୍ତୁ ଅତି ସୁନ୍ଦର ଭାବରେ ଆପଣ କେବଳ ଡାଲମା ପାଇଁ ପ୍ରସ୍ତୁତ କରିଛନ୍ତି। ତ ଆମର ସେମିତି କିଛି ନଥିଲା ଆପଣ କ'ଣ ପାଇଁ କରିବେ କ'ଣ ପାଇଁ କରିବେନି, ଆପଣ ନିଜକୁ ଆପଣମାନଙ୍କୁ ସମୟ ଦିଆଯାଇଥିଲା, ବଟ୍ ଅତି ସୁନ୍ଦର ଭାବରେ ମୋତେ ଲାଗିଲା ଧୀରେ ସୁସ୍ଥେ ଯେତିକି ଆପଣ ଚେଷ୍ଟା କରିଛନ୍ତି ଭଲ ଚେଷ୍ଟା ଅଛି। ଆଉ ଜଣାପଡ଼ୁଛି ଯେ ଘରେ ଯିଏ ଆପଣଙ୍କୁ ହାତ ରନ୍ଧା ଖାଉଥିବେ ଖୁସିରେ ଖୁସିରେ ଥିବେ, ମୋତେ ଯାହା ମୋର ବିଶ୍ୱାସ ଯେତିକି।
ଆଜ୍ଞା।
Thank you, thank you very much Bhupinder. ଏବେ ଆମେ ଯିବା ସ୍ମିତା ମ୍ୟାମ୍ଙ୍କ ପାଖକୁ। ମ୍ୟାମ୍, ଆପଣଙ୍କୁ କ'ଣ ଲାଗୁଛି?
ଫାର୍ଷ୍ଟ ଅଫ୍ ଅଲ୍ ତିନି ଜଣଙ୍କୁ, ତିନି ଗୃହିଣୀଙ୍କୁ, ମାନେ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ ତିନି ଜଣଙ୍କୁ ବସିକି ପରିବା କାଟିବାଟା ଦେଖିବାଟା ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଆମର ଲିଜା ମ୍ୟାଡ଼ାମ୍ କହିଲେ କି ଆପଣ ଘାଣ୍ଟ ପାଇଁ ପ୍ରସ୍ତୁତ କରିଛନ୍ତି ନାଇଁ କି? ହଁ, ଆଉ ପରିବା ବହୁତ ନିଟଲି ଆପଣ କାଟିଛନ୍ତି, ଆପଣ ସବୁ କଭର୍ ଅପ୍ କରିଛନ୍ତି ଯେତିକି ଆପଣ ପରିବା ପାଇଁ ଚେଷ୍ଟା କରିଛନ୍ତି, ବସି ଉଠି ପୁରା ପୋଜିସନ୍ ଚେଞ୍ଜ କରି ଧମାଧମ ଆପଣ ସ୍ପିଡ଼ରେ କରିବା ପାଇଁ ଭଲ ଲାଗୁଥିଲା।
Thank you very much Smita ma'am. ତେବେ ସମୟ ସୀମା ଭିତରେ ଯେତିକି ବି ସମୟ ପାଇଥିଲେ ତିନି ଜଣ ତାଙ୍କର ବେଷ୍ଟ ଟ୍ରାଏ କରିଥିଲେ, ମାନେ ନିଜର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ। ମାନେ ପରିବା କଟା ଘରର କାମ ଭିତରେ ଗୋଟେ ବହୁତ ବଡ଼ ଅଂଶ।
ବହୁତ ବଡ଼ ଦାୟିତ୍ୱ।
ତେବେ ତା ଭିତରେ ଆପଣମାନେ ଟ୍ରାଏ କଲେ, ବେଷ୍ଟ କଲେ ବି, ଆମ ଜଜେସ୍ ମାନେ ଆପଣଙ୍କର ବହୁତ ତାରିଫ ବି କଲେ। Thank you very much. ତେବେ ଭାଉଜମାନେ ପ୍ଲେଟ୍ଟିକୁ ରଖିଦିଅନ୍ତୁ, କାହିଁକି ହାତକୁ କଷ୍ଟ ଦେବେ କହିଲେ, ରଖିଦିଅନ୍ତୁ ଆଗେ। ଠିକ୍ ଅଛି, ଏବେ ଆମେ ଯିବା ଜଜେସ୍ଙ୍କ ଆଡ଼କୁ, ଯୋଉଠି ଜଜେସ୍ ପଚାରିବେ କିଛିଟା ପ୍ରଶ୍ନ ଆଉ ଆପଣଙ୍କୁ ଦେବାକୁ ପଡ଼ିବ ତାର ସଠିକ୍ ଉତ୍ତର। ସୋ ଆମେ ପ୍ରଥମେ ଯିବା ସ୍ମିତା ମ୍ୟାମ୍ଙ୍କ ପାଖକୁ।
ଲିଜା ମ୍ୟାଡ଼ାମ୍, ଆମର ଶ୍ରୀମନ୍ଦିରରେ ମହାପ୍ରସାଦ ତିଆରି କରାଯାଏ, ମାନେ ପ୍ରସାଦ ଅନୁଷ୍ଠିତ କରାଯାଏ, ସେଥିରେ ଆଳୁ କାହିଁକି ପକାନ୍ତିନି?
ଆମିଷ ବୋଲି।
ଠିକ୍ ଅଛି, ଠିକ୍ ଅଛି, ଠିକ୍।
Thank you.
ଏବେ ସମୟ ହେଉଛି ଏଣ୍ଟରଟେନମେଣ୍ଟର, ମାନେ ଚିୟରଫୁଲ୍ ହେବାର। ଆପଣମାନେ ତିନି ଜଣ ଯେଉଁ ମୁହଁଟାକୁ ଟିକେ ଛୋଟ କରିଦେଇଛନ୍ତି, ନାଇଁ, ଏବେ ଆମେ କ'ଣ କରିବା? ଡାନ୍ସ କରିବା, ମସ୍ତି କରିବା। ଠିକ୍ ଅଛି, ଆପଣ ତିନି ଜଣଙ୍କୁ ପରଫର୍ମ କରିବାକୁ ପଡ଼ିବ ଗୋଟେ ସଙ୍ଗରେ। ଦେଖିବା କେତେ ସୁନ୍ଦର ଆପଣ ଠୁମକା ଲଗେଇବେ ଆଉ ନିଜକୁ ନିଜ ସହିତ ଢେର ସାରା ମସ୍ତି କରିବେ। ଓକେ, ପକ୍କା ରେଡି? ତାହେଲେ all the very best.
Thank you.
Thank you.
Thank you. Thank you.
Music please.
Hi baby doll, ସୁନା ଗୁଡ଼ିଆ, ତୁ ବଢ଼ିଆକୁ ମୁଁ ବଢ଼ିଆ, ପ୍ରେମରେ ତ ଆଉ ନାହିଁ ଅଡୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ହାୟ ଦିଲବର ପ୍ରେମ ଦିୱାନା, ଜାଣିଗଲେ ଜାଣୁ ସାରା ଜମାନା, ବଞ୍ଚି ପାରିବିନି ମୁଁ ତୋ ବିନା, ସବୁଆଡ଼େ ମତେ ଦିଶି ଯାଏ ତୋର ଫେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ ଲଭ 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 ଏକ୍ସପ୍ରେସ।
ଲାଇକ୍ କଲୁ।
ଭେରି ଗୁଡ୍, ବଢିଆ।
ବାह ବାह ବାह।
क्या बात है ଭାଉଜମାନେ, ମାନେ କେହି କାହାକୁ କମ୍ ନୁହନ୍ତି ନାଇଁ କି ନାଚ କି ଠୁମକା। ଆପଣଙ୍କ ଠୁମକା ତ ମତେ ବେଶୀ ଦେଖାଯାଉଥିଲା। ଆଉ ମ୍ୟାଡାମ ତାଙ୍କର ମାନେ ଯୋଉ କହନ୍ତି ନା କି ଫ୍ୟାସନ କା ଜଲवा, ହଁ, ଆପଣଙ୍କର ଟ୍ରେନର ଗାଡି ତ ଥମୁ ହିଁ ନାହିଁ, ମାନେ ଟ୍ରେନ ଥମୁନି, ତା ଚକ ବି ଥମୁନି, କୋଉଠି ଯାଇକି ସେଠି ପୁପି ଭାଇଙ୍କ ପାଖରେ ପହଞ୍ଚି ଯାଇଥାନ୍ତା ମୁଁ ଭାବୁଥିଲି।
ହଁ,
ତେବେ କଣ କହିବେ ଜଜେସ୍? ପ୍ରଥମେ ଯିବି ପୁପି ଭାଇଙ୍କ ପାଖରୁ।
ନାଇଁ, ଟୁ ବି ଭେରି ଅନେଷ୍ଟ, ବହୁତ ବଢ଼ିଆ ଲାଗିଲା। ଆଣ୍ଡ କୋଉଠି ନା କୋଉଠି ମୁଁ ଲିପ୍ସାଲିନ୍ ମ୍ୟାମ୍ ଆପଣଙ୍କୁ କହିବି ଯେ ଆପଣଙ୍କ ପାଖରେ ଗୋଟେ ଡିଫରେଣ୍ଟ ସ୍ପାର୍କଟିଏ ମୁଁ ପାଇଲି ଏଇଠି, ଯେଉଁଟାକି ମୋତେ ଜତଉଛି ଯେ ଆପଣ ଆକ୍ଚୁଆଲି ଲାଇଫରେ ପୁରା କଣ୍ଟ୍ରୋଲ୍ଡ ଅଛନ୍ତି। ଯେଉଁ କୁହନ୍ତିନି ସୁଦ, ପୁରା ଏକଦମ ବୁଝୁଥିବା ଗୋଟେ ମଣିଷ ଥିବେ ଏକଦମ। ଆଉ ଡ୍ୟାନ୍ସରେ ବି ସେଇ ଯେଉଁ ଲଚକଟା ଥିଲା, କଣ୍ଟ୍ରୋଲ ଥିଲା, ଆପଣଙ୍କ ପରଫର୍ମାନ୍ସରେ ମୋତେ ଦେଖାଗଲା। ଆଉ ଲିଜା ମ୍ୟାମ୍, ବଢ଼ିଆ ଆପଣ ବି କଲେ, କିନ୍ତୁ ମୋର କାହିଁକି ଆଖି ବେଶୀ ମ୍ୟାଡ଼ାମଙ୍କ ପାଖକୁ ଚାଲିଗଲା। ସେକେଣ୍ଡ ଆପଣ ଇଆଡ଼କୁ ଯାଉଥିଲା, ଆପଣଙ୍କ ପାଖକୁ ଟିକେ କମିଗଲା। ତ ମୋର ଷ୍ଟେଟ୍ ମାନେ ମୋର ଫିଡ଼ବ୍ୟାକ୍ ହେଉଛି ଏଇଆ, ଆପଣମାନେ ବଢ଼ିଆ ଟ୍ରାଏ କଲେ। Thank you.
Thank you, thank you very much. Sweety, କ'ଣ କହିବେ?
ମୁଁ କ'ଣ କହିବି ଭାବୁଛି ସେତେବେଳଠୁ, କହିବି କ'ଣ, ମାନେ ମୋର ଇଚ୍ଛା ହଉନଥିଲା ଯେ ମ୍ୟୁଜିକଟା ବନ୍ଦ ହେଇଯାଉ, ଇଚ୍ଛା ହଉଥିଲା ଆଉ ଟିକେ ଡାନ୍ସ ଦେଖିବି। ଆଉ କ'ଣ ଡାନ୍ସ କରୁଛନ୍ତି, ଡାନ୍ସ ତ ଡାନ୍ସ, ଡାନ୍ସ କେତେବେଳେ ଦେଖିବି, ମୁହଁରେ ରହିଯାଇଛି ମୁଁ ପୁରା। ବହୁତ ଏକ୍ସପ୍ରେସିଭ ଆପଣ, ଆପଣ ବି ବହୁତ ସୁନ୍ଦର, ବଢ଼ିଆ ଡାନ୍ସ କଲେ ଆଉ ଆପଣ ବହୁତ ବଢ଼ିଆ ଟ୍ରାଏ କଲେ। ବଟ୍ କେତେବେଳେ ଟାଇମ୍ ମିଳେ ଘରେ ସ୍ୱାମୀଙ୍କ କଥା, ସ୍ପେଶାଲି ଆପଣଙ୍କ ଶ୍ୱଶୁର ମଉସାଙ୍କ କଥା, ଶାଶୁ ଶ୍ୱଶୁରଙ୍କ କଥା, ଛୁଆମାନଙ୍କ କଥା, ତା ଭିତରେ ପରିବା କଟା, ତା ଭିତରେ ଡାନ୍ସ, କେତେବେଳେ କ'ଣ ହୁଏ? ସବୁ କାମ ସରିଗଲା ପରେ ମ୍ୟୁଜିକ୍ ପୁରା ହାଇ କରିଦେଇକି ବୋବାଲ କରନ୍ତି ଘରେ, ଲାଗୁଛି ପୁରା ଦେଖିକି। ଚଲୋ ଠିକ୍ ଅଛି, ବହୁତ ବଢ଼ିଆ ଆପଣମାନେ ଟ୍ରାଏ କରିଛନ୍ତି, ବହୁତ ଭଲ ଲାଗିଲା। ଦେଖିବା କ'ଣ ହେଉଛି ଆଗକୁ।
Thank you, thank you Sweety. Smita ଅପା।
ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆମେ ଗୋଟେ ଧର୍ମ ସଙ୍କଟରେ ପଡ଼ିବାକୁ ଆରମ୍ଭ କଲୁ, ଏଇ ସୂଚନାଟା ଆସିଲାଣି, ରାଇଟ୍?
ଠିକ କଥା।
ଆରମ୍ଭ ହେଲା ଏବେ।
ଅଙ୍କିତା, ଭରପୁର ଆସୁଛି।
ସବୁ କିଛି ଆଖି ଆଗରେ ରଖିଲା ପରେ ଯେଉଁ ଡିସିଜନରେ ଆମେ ପହଞ୍ଚିଛୁ,
କଷ୍ଟ, ବହୁତ କଷ୍ଟ।
ବହୁତ କଷ୍ଟ,
ଲିଜା ମ୍ୟାଡ଼ାମ, ଆପଣ ଆସିକିରି ନେଇଯାଆନ୍ତୁ, ଆପଣ ସିଧାସଳଖ ଷ୍ଟୁଡ଼ିଓ ରାଉଣ୍ଡରେ ଦେଖା ହେବା, ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ବାহ, ମାନେ ଆଉ ଗୋଟେ ଆମ ଯେଉଁ ଛୋଟିଆ ପ୍ରଥାଟି ଏଇଠି ଷ୍ଟାର୍ଟ ହେଲା, ଯେଉଁମାନେ ଯାଉଛନ୍ତି ନେକ୍ସଟ ରାଉଣ୍ଡକୁ ତାଙ୍କୁ ମାନେ ସିଧା ଟିଭି ତରଫରୁ ଇଏ ଶାଢ଼ୀ, ଶଙ୍ଖା, ସିନ୍ଦୁର ଆପଣମାନଙ୍କୁ ମୁଁ ଭାବୁଛି ଭଲ ଲାଗିବ ଯେତେବେଳେ ଆପଣ ଏଇଟା ନେଇକିରି।
ବୋଧେ କୋଉ ରିଆଲିଟି ଶୋରେ ମୁଁ କେବେ ଦେଖିନି ଏତେ ସୁନ୍ଦର ଭାବରେ ସମ୍ମାନିତ କରିବା।
ନାଇଁ, କେବେ ନାହିଁ
ଆମର ଫର୍ଷ୍ଟ ପ୍ରୋମୋରେ ବି ସେଇଆ ହିଁ ଥିଲା, ଆମେ ସେଇଆ କହିଥିଲୁ, ଆମେ ସେଇ ନାରୀମାନଙ୍କୁ ସମ୍ମାନିତ କରିବୁ ଏଇ ମଞ୍ଚରେ।
ଆଜ୍ଞା। ମାନେ ଏଇଠି ଦେଖ ସ୍ୱିଟି, ମାନେ ଏଇଠି ତ ଆମର ଟାର୍ଗେଟ ଅଛି ଯେ ଆମେ 24 ଜଣଙ୍କୁ ଷ୍ଟୁଡ଼ିଓକୁ ନେବୁ, ବଟ୍ କେଉଁମାନେ ଆଜି ଆମ ସହିତ ଏଠୁ ସିଲେକ୍ଟ ହେବେ ବା ମେଗା ଅଡ଼ିସନରୁ କେତେ ଜଣ ସିଲେକ୍ଟ ହେବେ ଆମେ ଜାଣିନୁ, କେତେ ଜଣ ଷ୍ଟାଣ୍ଡ ବାଇରୁ ଯିବେ, ବଟ୍ ଯେଉଁମାନେ ସିଲେକ୍ଟ ହେବେ ଏଇଠୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ନେଇକି ଯିବେ।
ବହୁତ ସୁନ୍ଦର।
ତା ମାନେ ଯିଏ ତ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବେ ସେ ତ ବହୁତ ଯାତ୍ରା ଆହୁରି ବହୁତ ଲମ୍ବା ଅଛି, ବାଟ ଆହୁରି ବହୁତ ଦୂର ଅଛି, ସିଏ ଯାହା ପାଇବେ ନ ପାଇବେ, କିନ୍ତୁ ଏଇଠୁ ଜର୍ଣ୍ଣିଟା ଆରମ୍ଭ
ଆରମ୍ଭ।
ଆରମ୍ଭ ହବ।
ହେଇସାରିଲାଣି। ଏଇଠି ଆମେ ଯିବା ବର୍ତ୍ତମାନ ସୁଚିସ୍ମିତା ମ୍ୟାଡ଼ାମ। ବହୁତ ଭଲ ଲାଗିଲା ଆପଣଙ୍କ ଜର୍ଣ୍ଣି ଆମ ସହିତ ଆସିଲେ, ମୁଁ ଭାବୁଛି ଆପଣ ମନ ଊଣା କରିବେ ନାହିଁ। ଠିକ୍ ଅଛି। ଆଉ ଠିକ୍ ସେଇଭଳିଆ ଲିପ୍ସାଲିନ୍ ମ୍ୟାଡ଼ାମ, ଆପଣ ବହୁତ ଟ୍ୟାଲେଣ୍ଟେଡ଼, କିନ୍ତୁ ଯାହା ଆମକୁ ଦରକାର, ଆମେ ଯେଉଁ ଆଖି ଆଗରେ ରଖିକରି, ଯେଉଁ ଚିନ୍ତାଧାରା ରଖିକରି ଆମେ ନେଉଛୁ ଷ୍ଟୁଡ଼ିଓ ରାଉଣ୍ଡକୁ, ସେଇଥିପାଇଁ କଷ୍ଟରେ କହିବାକୁ ପଡ଼ୁଛି, ସରି ଲିପ୍ସାଲିନ୍ ମ୍ୟାଡ଼ାମ, ଆପଣ ବି ଯିବେ, ଆସନ୍ତୁ।
ଏଇଟା ଜଣା ଥିଲା ମତେ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Thank you ma'am.
Thank you. Suchismita madam, ଜମାରୁ ମନ ଖରାପ କରିକି ଯିବେନି, ଜମାରୁ ନାହିଁ। ଆପଣଙ୍କ ଘରର, ଗୃହର, ପରିବାରର ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଏଇଟା ମନେ ରଖିଥିବେ।
Thank you very much ଭାଉଜମାନେ, ଭଲ ଲାଗିଲା। ଆଣ୍ଡ ଯେମିତି ମ୍ୟାମ୍ କହିଲେ, ବିଲକୁଲ ମନ ଦୁଃଖ କରିବେ ନାହିଁ, କାହିଁକିନା ଏଇଟା ତ ଶେଷ ନୁହଁ, ଏଇଟା ତ ଆରମ୍ଭ। ବହୁତ ଲମ୍ବା ରାସ୍ତା ଅଛି, ପୁଣି ଥରେ ଆମେ ଦେଖା ହବା କୋଉଠି ନା କୋଉଠି। Thank you very much, thank you.